ନମସ୍କାର, ମୁଁ ମିତା। ମୋ ଚ୍ୟାନେଲ୍ ମିତା ଗୁଡ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି, ଯାହାର ନାଁ ସଜନା ଶାଗ ମୁଗ ଭଜା। ଏଥିରେ ବହୁ ପରିମାଣରେ ଭିଟାମିନ୍ ଏ ଆଉ ସି ରହିଥାଏ, ଯେଉଁଥିରେ ଆମର ଚୁଟି ଆଉ ଆଖି ପାଇଁ ବହୁତ ଭଲ ହୋଇଥାଏ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଶାଗକୁ ଭଲ ଭାବେ ବାଛି ଦେଇଛି। ଏ ହେଉଛି ଦେଶୀ ଘରୋଇ ମୁଗ ଡାଲି। ଦେଶୀ ମୁଗ ଡାଲି ପକାଇଲେ ଶାଗଟି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଶାଗର କ୍ୱାଣ୍ଟିଟି ଦେଖି ମୁଗ ଡାଲି ଦେବେ। କଢ଼େଇରେ ତେଲ ଦେଇ ଶୁଖିଲା ଲଙ୍କା, ପଞ୍ଚଫୁଟଣ ପକାଇ ଫୁଟେଇବା। ତାପରେ ଭଜା ମୁଗ ଡାଲିକୁ ପକାଇ ଗୋଟା ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଗରୁ ଏବେ ପାଣି ଛାଡ଼ି ଆସିଲାଣି। ଏବେ ଆମେ ପାଣି ଦେବା। ମୁଗ ଡାଲିଟି ଯେମିତି ସିଝିବ ସେ ଅନୁସାରେ ପାଣି ଦେବେ। ଏବେ ଆମେ ଲୁଣ ପକାଇବା। ଲୁଣ ପକାଇ ତାକୁ କଭର୍ କରି ରଖିବା, ଯେମିତି ଡାଲିଟି ଅଧା ସିଝା ହେବ। ଦେଖନ୍ତୁ, ଡାଲିଟି ଏବେ ଅଧା ସିଝା ହେଇଯାଇଛି। ଏବେ ଆମେ ଶାଗ ପକାଇ ତାକୁ ଭଲ ଭାବେ ଗୋଳେଇବା। ଆଜିକାଲି ନର୍ମାଲି ସମସ୍ତଙ୍କୁ ଡାଇବେଟିସ୍ ହେଲାଣି। ଯାହାର ବ୍ଲଡ଼ ସୁଗାର ହାଇ ହୋଇଥାଏ, ସେମାନଙ୍କ ପାଇଁ ଏ ଶାଗଟି ବହୁତ ଲାଭଦାୟକ ହୋଇଥାଏ। ଶାଗକୁ ଭଲ ଭାବରେ ଗୋଳେଇବେ, ଯେମିତି ଶାଗଟି ପିଣ୍ଡା ହେବ। ଶାଗକୁ ମୁଁ ଭଲ ଭାବରେ ମୁଗ ଡାଲି ସାଙ୍ଗରେ ମିକ୍ସ କରିଦେଇଛି। ତାକୁ ଏବେ ଟିକେ ସିଝିବାକୁ ଛାଡ଼ିଦେବା। ଶାଗଟି ଭଲ ଭାବେ ସିଝିଗଲାଣି। ଏବେ ରସୁଣ ଛେଚା ପକାଇ ଶାଗକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ଦେଖନ୍ତୁ, ଏବେ ସଜନା ଶାଗ ମୁଗ ଡାଲି ଭଜା ରେସିପିଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ପଖାଳରେ, ଗରମ ଭାତରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ଭିଡ଼ିଓ ବନାଇବାକୁ ଏନକରେଜ୍ କରିଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।